ନମସ୍କାର। ଆପଣମାନେ ଭାବୁଥିବେ ମୁଁ କାହିଁକି ଡ୍ରାଇଭରଙ୍କ ବିରୁଦ୍ଧରେ କହୁଛି। ମୁଁ ଜଣେ ନିଜେ ଡ୍ରାଇଭର ହେଇକରି କାହିଁକି ଡ୍ରାଇଭରଙ୍କ ବିରୁଦ୍ଧରେ ଆଜି କହିବାକୁ ଗଲି। ତ ପ୍ରଥମେ ଆପଣମାନେ ଶୁଣନ୍ତୁ, ତାପରେ ଆପଣମାନେ ଚିନ୍ତା କରିବେ ମୁଁ କାହିଁକି ଏ କଥାଟି କହିଲି। ହଁ ଆଜ୍ଞା, ଆଜି ଗୋଟେ ମାଲିକ ଆମକୁ ଫୋନ୍ କରିଥିଲେ ଆଉ ବହୁତ ମନ ଦୁଃଖରେ କଷ୍ଟରେ କହିଲେ, ଆଜ୍ଞା 2 ମାସ ହେଲା ମୁଁ ଗାଡ଼ି କିଣିଛି, ଦେଖିଲା ବେଳକୁ ଗାଡ଼ିଟି ଆଜ୍ଞା ଥାନାରେ, କୌଣସି ଭାଇ ହେଲ୍ପ କରିବାକୁ ନାହିଁ। ମାନେ କ'ଣ ହେଇଛି, ଅସୁବିଧା କ'ଣ, ପ୍ରୋବ୍ଲେମ୍ କ'ଣ ହେଇଛି କୁହନ୍ତୁ। ସେ ଭାରି କାନ୍ଦି ପକାଇଲେ କି ନୂଆ ଗାଡ଼ି 2 ମାସ ହେଲା, ଆଜିକୁ ଦୀର୍ଘ 8 ଦିନ ହେଲାଣି ଗାଡ଼ିଟି ଥାନାରେ ଅଛି। ପଚାରିଲେ କେଉଁ ଥାନାରେ ଅଛି? କହିଲେ ତାଳଚେର ଥାନାରେ ଅଛି, ଗୁଡ଼ିବନ୍ଧ ଫାଣ୍ଡି ତରଫରୁ। କ'ଣ ଅସୁବିଧା ହେଲା କି ଜଣେ ଡ୍ରାଇଭର ଆଜି ମଦ ପିଇକିରି, ଆଜି ନୁହେଁ ମାନେ 8 ଦିନ ପୂର୍ବରୁ ମଦ ପିଇକିରି ଢାବାରେ ମଦ ପିଇଲା, ମଦ ପିଇକିରି ଯାଇକି ଗାଡ଼ିରେ ଥାନା ଆଗରେ ଗାଡ଼ି ରଖିଲା, ଯାଇକି IIC କହିଲା ମୁଁ ମଦ ପିଇଛି, ମୋର କ'ଣ କରିବା କଥା କର। ଭାରି ଦୁଃଖର କଥା ଏଇଟା ନିଶ୍ଚିତ ଭାବରେ। ତାପରେ ପୁଣି ଗାଡ଼ିକୁ ସେମାନେ ହ୍ୟାଣ୍ଡ ଓଭର କରିକିରି କୋର୍ଟ ଫରୱାର୍ଡ଼ କରିଦେଲେ, କୌଣସି କିଛି ଇସ୍ୟୁ ନାହିଁ ନା କେଉଁଠି ପିଟିଛି, କେଉଁଠି ଆରେଷ୍ଟ କରିଛନ୍ତି କି କୌଣସି ଚେକିଂରେ ଡ୍ରାଇଭର ଧରା ପଡ଼ିଛି, ସେମିତି କିଛି ନାହିଁ। କିନ୍ତୁ ଦୁଃଖ ବିଷୟ ହେଉଛି ଏଇଟା କି କହିଲା ମୁଁ ଗାଡ଼ି ରଖିଦେଲେ ଠିକ୍ ଅଛି, ଡ୍ରାଇଭରକୁ ଛାଡ଼ିଦେଲେ, ପୁରା ମାତାଲ ମଦ ପିଇଥିବା ଡ୍ରାଇଭରଟିକୁ ଛାଡ଼ିଦେଲେ, କିନ୍ତୁ ମୋ ଗାଡ଼ିଟିକୁ ଅଟକେଇଦେଲେ। ମୋ ଗାଡ଼ି କ'ଣ ଆଜ୍ଞା ମଦ ପିଇଥିଲା କି? ମୁଁ ଯେତେବେଳେ ଥାନାବାଲାକୁ ପଚାରିଲି, ଥାନାରେ କହିଲା ଆମ ସମ୍ବିଧାନରେ ଯାହା ଅଛି ଆମେ କ'ଣ କରିପାରିବୁ। ବାହାର ମାଲିକ ଡ୍ରାଇଭରକୁ ଗାଡ଼ି ଦେଇଥିଲେ, ଏ ପ୍ରକାର ପରିସ୍ଥିତି ଘଟିଛି। ତ ଆପଣମାନେ କୁହନ୍ତୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଏମିତି ଯଦି ହୁଏ ତାହେଲେ ମାଲିକ ଆଉ ଡ୍ରାଇଭରମାନଙ୍କ ଭିତରେ ସମ୍ପର୍କ କେମିତି ଭଲ ରହିବ? କେବେ ବି ଭଲ ରହିବ ନାହିଁ, ମୁଁ ଯେତିକି ଜାଣିଛି। ଆପଣମାନଙ୍କର ଆନ୍ସର୍କୁ ମୁଁ ଅପେକ୍ଷା କରିବି କମେଣ୍ଟ ମାଧ୍ୟମରେ। ସମସ୍ୟା ହେଉଛି ଏଇଟା କି ଆମେ ସବୁବେଳେ ଚିନ୍ତା କରୁଛୁ ଡ୍ରାଇଭର ସମାଜକୁ ମଦରୁ ଦୂରେଇ ରଖିବା ପାଇଁ, କିନ୍ତୁ ଏଇ ଯେଉଁ ପରିସ୍ଥିତି ହେଲା, ଡ୍ରାଇଭରଟି ମଦ ପିଇଲା, ଡାଇରେକ୍ଟ ଗାଡ଼ି ନେଇକି ଥାନାରେ ହ୍ୟାଣ୍ଡ ଓଭର କଲା କି ମୁଁ ମଦ ପିଇଛି, ମୋର କ'ଣ କରିବା କଥା କର। ଏ ଯେଉଁ ଦୁଃଖ କଥା, ଭାରି କଷ୍ଟଦାୟକ କଥା। ଆମେ ସବୁବେଳେ ଚିନ୍ତା କରୁଛୁ ମଦୁଆ ଡ୍ରାଇଭରଙ୍କୁ ଗାଡ଼ି ନ ଦେବା ପାଇଁ, ଯେଉଁମାନେ ମଦ ପିଉଛନ୍ତି ସେମାନେ ଆମ ମହାସଂଘରେ ରହିବେ ନାହିଁ। ହଁ, ଅବଶ୍ୟ ସେମାନେ ସେ ମହାସଂଘରେ ନାହିଁ, କିନ୍ତୁ ଯେହେତୁ ସେ ଜଣେ ଡ୍ରାଇଭର, ସେ ଆମ ମହାସଂଘକୁ ନିଶ୍ଚିତ ଭାବରେ ଜଣେଇଛନ୍ତି ମାଲିକ ମହୋଦୟ କି ଆପଣମାନଙ୍କର ତ ଭାରତବର୍ଷ ସାରା ମହାସଂଘ ଧୀରେ ଧୀରେ ଗତି କଲାଣି, ମହାସଂଘ ତ ବହୁତ ଜାଗାରେ ସଲ୍ଭ କରୁଛି, ଆପଣମାନେ ୟା ଉପରେ ଟିକେ ବିଚାର କରନ୍ତୁ। ମୋର କ'ଣ ଭୁଲ? ମୁଁ ଗାଡ଼ି ଖଣ୍ଡେ କରିଥିଲି, ଡ୍ରାଇଭରକୁ ଗାଡ଼ି ଚଲାଇବା ପାଇଁ ଦେଇଥିଲି, କିନ୍ତୁ ମୋ ଗାଡ଼ିଟି ଆଜ୍ଞା ବନ୍ଧା ପଡ଼ିଛି, ଡ୍ରାଇଭର ଖୋଲାରେ ବୁଲୁଛି। ଇଏ ଆପଣଙ୍କର କେଉଁ ସମ୍ବିଧାନ? ଇଏ ଆପଣଙ୍କର କେଉଁ ନିୟମ? ଏ ସମ୍ବିଧାନ ଯିଏ ଏ ପ୍ରକାର ଆଇନ କରିଛି, ସେ କ'ଣ କରି ଚିନ୍ତା କରି କରିଛି? ମାଲିକଟେ ମରିଯାଉ? ହଁ, କମ୍ ସେ କମ୍ ସେଇଠି ଫାଇନ୍ ଦେଇକରି ଯଦି ଗାଡ଼ି ଛାଡ଼ିଥାନ୍ତେ ତାହେଲେ ଅଲଗା କଥା। ଗାଡ଼ିଟିକୁ କୋର୍ଟ ଫରୱାର୍ଡ଼ କରିଦେଲେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ। ଆରେ ଯଦି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ପୁରେଇଲ, କମ୍ ସେ କମ୍ ଡ୍ରାଇଭରକୁ ତ ପୁରେଇଥାନ୍ତ, କମ୍ ସେ କମ୍ ସିଏ ବି ଅନୁଭବ କରିଥାନ୍ତା କି ମୁଁ ଏଇ ଭୁଲଟା କରିଥିଲି, ହଁ ମାଲିକ ଯେତିକି ଲସ୍ ସହିବା କଥା ସହିବ। ବର୍ତ୍ତମାନ ଡ୍ରାଇଭର ବୁଲୁଛି ବାହାରେ, ଗାଡ଼ି ଠିଆ ହେଇଛି, ଗାଡ଼ି କ'ଣ ମଦ ପିଇଥିଲା କି ଆଜ୍ଞା? ଗାଡ଼ି ତ ମଦ ପିଇ ନଥିଲା, ତାହେଲେ ଆଜି କ'ଣ ପାଇଁ ଜିନିଷ? ଦୁଃଖର ସହିତ ଯେତେବେଳେ କହିଲେ, ମୁଁ ନିହାତି ଭାବରେ ଭିଡ଼ିଓଟା ବନେଇବା ପାଇଁ ଚେଷ୍ଟା କଲି। ମୁଁ ଚାହିଁଲି ଯେ କି ସମସ୍ତ ଡ୍ରାଇଭର ସମାଜକୁ ଗୋଟିଏ କଥା କହିବା ପାଇଁ କି ଡ୍ରାଇଭର ଆଉ ମାଲିକ ଭିତରେ ସମ୍ପର୍କ ଭଲ ରହିବା ଦରକାର, ମଦ ନ ପିଇକିରି ଗାଡ଼ି ନ ଚଲାଇବା ଦରକାର। ଏ ଚିନ୍ତାଧାରା କରିକିରି ଭିଡ଼ିଓଟା ବନେଇଛି। କାହାରି ବିରୁଦ୍ଧରେ ବନେଇବା ପାଇଁ ଚିନ୍ତା କରିନି କି ସମ୍ବିଧାନକୁ ମୁଁ କୋଷୁନି, କିନ୍ତୁ ସମ୍ବିଧାନକୁ ଗୋଟିଏ କଥା କହୁଛି, ଆଇନ କାନୁନ ବ୍ୟବସ୍ଥାକୁ ତ ଆପଣମାନେ ବି ଚିନ୍ତା କରିବା ଦରକାର। ଗୋଟେ ମାଲିକ ଆଜି ଯେତେବେଳେ ଆମ ପାଖରେ କାନ୍ଦିକି କହୁଛି, ଆପଣଙ୍କୁ ବି କହିଥିବ ଯାଇକି, ଆପଣମାନେ ବି ଚିନ୍ତା କରିଥିବା ଦରକାର। କିନ୍ତୁ ଥାନାରେ ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି, ଯଦି ଗୋଟେ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ସେମାନେ ଚିନ୍ତା କରିଦେଉଛନ୍ତି ଯାଇକି ଆସିଲା ବକରା ଆସିଲା ବଳି ପଡ଼ିବ। ହଁ ଆଜ୍ଞା, ଏଇଟା ନିହାତି ଭାବରେ ଦୁଃଖର କଥା। ମୁଁ ମଧ୍ୟ ଏଠି ବହୁତ ପ୍ରକାର ଚିନ୍ତା କଲି ସଲ୍ଭ କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ତ ଆପଣମାନଙ୍କ ଉପରେ ନିଷ୍ପତ୍ତି, କ'ଣ କରିବା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଇ ପ୍ରପୋଜାଲ୍ ମୁଁ ନିଶ୍ଚିତ ଭାବରେ ମାଲିକକୁ ଦେବି କି ହଁ, ଏଇଆ କଲେ ବେଟର୍ ହେବ। କୋର୍ଟରୁ ତ ଗାଡ଼ି ଛଡ଼ା ହେବ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ଡିଟେନ୍ ହେଇଗଲାଣି 8 ଦିନ, ନୂଆ ଗାଡ଼ି କିସ୍ତି ଲକ୍ଷେ ଟଙ୍କା କିସ୍ତି ମାସକୁ କେଉଁଠୁ ଆଣିବ? ପରିସ୍ଥିତି ଏଇଆ।
ତ ମୁଁ ଗୋଟେ କଥା ଚିନ୍ତା କରୁଛି, ଯଦି ଜଣେ ଡ୍ରାଇଭର ମଦ ପିଇକିରି ଗାଡ଼ି ଚଲାଉଛି, ଗାଡ଼ିକି ଛାଡ଼ି ଦିଅନ୍ତୁ, ସେଇ ଡ୍ରାଇଭରକୁ ଅଟକ ରଖନ୍ତୁ, 3 ମାସ ଜେଲ୍ କରନ୍ତୁ, 50,000 ଟଙ୍କା ଫାଇନ୍ କରନ୍ତୁ। ଯଦି ମଦ ପିଇକିରି, ପରଫେକ୍ଟ ମଦ ପିଇକିରି, ବିନା ମଦରେ ନୁହେଁ, ମଦ ପିଇକିରି ଯଦି କୌଣସି ଡ୍ରାଇଭର ଗାଡ଼ି ଚଲାଉଛି, ତାହେଲେ ଖାସ୍ କରିକି ସିଏ ଓନ୍ଲି, କାରଣ ତାଙ୍କରି ପାଇଁ ଆଜି ଡ୍ରାଇଭର ସମାଜ ବଦନାମ ହେବା ପାଇଁ ଯାଉଛି। ତାଙ୍କର ଛୋଟ ଛୋଟ ଭୁଲ ପାଇଁ ଆଜି ଡ୍ରାଇଭର ସମାଜ ବଦନାମ ହେବା ପାଇଁ ଯାଉଛି। ତାଙ୍କର ଏଇ ଛୋଟିଆ ଟିକିକ ଖୁସି ପାଇଁ ମଦ ପିଇକି ଯାଇ ଗାଡ଼ି ନେଇକି କେଉଁଠି ପ୍ରୋବ୍ଲେମ୍ କରିଦେଲେ ଆଜି ସମସ୍ତ ଡ୍ରାଇଭରକୁ ମଦୁଆ ହେବାକୁ ପଡ଼ୁଛି। ଯିଏ ନ ମଦ ପିଉଛି, ସିଏ ତାକୁ ବି ମଦୁଆ କରିଦିଆହେଉଛି। ତ ଅନୁରୋଧ ନିହାତି ଭାବରେ ରହିବ, ଆପଣମାନେ ଏଟାକୁ ନିହାତି ଭାବରେ ତର୍ଜମା କରିବେ, ଏହା ପରେ ନିଶ୍ଚିତ ଭାବରେ ମତ ଦେବେ କି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। 18 ଚକିଆ ଗାଡ଼ିଟି ଯେତେବେଳେ ଗାଡ଼ିଟି ଛିଡ଼ା ହେଇଥିବ ଥାନା ଭିତରେ, ମାଲିକ ଦେଖିକି ଛାତି ଫାଟି ଯାଉଥିବ। ଆପଣ ଚିନ୍ତା କରନ୍ତୁ, 3 ମାସ ହେଇନି ଗାଡ଼ି, 3 ମାସ ହେଇନି ଗାଡ଼ିଟି ମଦ ପିଇକିରି ଯେତେବେଳେ ଗାଡ଼ିଟି ରଖିଦିଆଗଲା, ଆପଣ ଚିନ୍ତା କରନ୍ତୁ କି ପରିସ୍ଥିତିରେ ସେ ମାଲିକ ଥିବ। ତ ଏଇଥିପାଇଁ ଦୁଃଖ ଲାଗିଲା, ମୁଁ ସେଥିପାଇଁ ଭିଡ଼ିଓଟା ବନେଇବା ପାଇଁ ଚେଷ୍ଟା କଲି। ତ ଆପଣମାନେ କୁହନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ ଆଜ୍ଞା, ଆମେ ସମସ୍ତେ ଜଣେ ଜଣେ ଡ୍ରାଇଭର। ଆମେ ଯେତେ ସୁରକ୍ଷିତ ରହିବା, ସ୍ୱଚ୍ଛ ରହିବା, ନିଶ୍ଚିତ ଭାବରେ ଆମକୁ ଦୁନିଆ ଭଲ ପାଇବ। ଆମେ ଯଦି ଏ ପ୍ରକାର ବ୍ୟବସ୍ଥା କରିବା, ଏ ପ୍ରକାର ଖରାପ କାମ କରିବାରେ ଲିପ୍ତ ରହିବା, ନିଶ୍ଚିତ ଭାବରେ ଡ୍ରାଇଭର ସମାଜ ବଦନାମ ହେବ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ୟା ପରେ ଆଉ ବେଶୀ ତର୍ଜମା କରିବି ନାହିଁ, କାରଣ ବେଶୀ ତର୍ଜମା କଲେ ଭାଇ ଖରାପ କଥା, କାରଣ କିଏ କହିଦେବ ତୁ ବେଶୀ ଜ୍ଞାନ ଦେଖାଉଛୁ। ନାଇଁ ଭାଇ, ମୁଁ ଜ୍ଞାନୀ ନୁହେଁ, ମୁଁ ଆପଣମାନଙ୍କୁ ମତ ମାଗିଛି। ଯଦି କୌଣସି କାହାକୁ ଏ କଥାଟି ଖରାପ ଲାଗୁଛି, ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ନା ଏଇଟା ହେଇଥିଲେ ବେଟର୍ ହେଇଥାନ୍ତା, ଏହା ହେଇଛି ଠିକ୍ ହେଇଛି କି ଭୁଲ ହେଇଛି। ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ନିହାତି ଭାବରେ ମୋତେ କିଛି ଶିକ୍ଷା ଦେବା, ଆଗକୁ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ମୁଁ ନିହାତି ଭାବରେ ଭଲ ଜାଣିଛି କିଛି ଡ୍ରାଇଭର ଭାଇ ମୋତେ ବିରୋଧ କରିବେ, ଆପଣ ଡ୍ରାଇଭର ହେଇକିରି ଆପଣ ଏ କଥା କାହିଁ କଲେ। ନାଇଁ ଆଜ୍ଞା, ନ୍ୟାୟ କଥା ମୁଁ କହିଛି, ଅନ୍ୟାୟ କଥା ମୋ ପାଟିରୁ କେବେ ବାହାରିବ ନାହିଁ, କାରଣ ଅନ୍ୟାୟ ଅନ୍ୟାୟ ସବୁବେଳେ, ନ୍ୟାୟ ନ୍ୟାୟ। କାରଣ ଆଜି ଯଦି ସେ ମାଲିକଟି ଆମକୁ ଗାଡ଼ି ନ ଦେଇଥାନ୍ତା, ତାହେଲେ ସେ ଆଜି ଦୁଃଖ କରିନଥାନ୍ତା। ଯେହେତୁ ଆମ ପାଇଁ, ଆମମାନଙ୍କ ପାଇଁ, ଆମ ଭିତରୁ ଜଣେ କିଏ ମଦ ପିଇକିରି ଏ ବ୍ୟବସ୍ଥା କରିଛି, ଆମକୁ ସମସ୍ତଙ୍କୁ ବଦନାମ କରିଛି, ନିଶ୍ଚିତ ଭାବରେ ଆମକୁ ଏ କଥାର ପ୍ରତି ଉତ୍ତର ଦେବାକୁ ପଡ଼ିବ, ଏ କଥାକୁ ବିଚାରକୁ ନେବାକୁ ପଡ଼ିବ। କାରଣ ଜଣେ ମାଲିକ ଜଣକୁ ଗାଡ଼ି ଦେଇଥିଲା, ଜଣେ ମଦ ପିଇକିରି ନେଇକି ବିନା କାରଣରେ, ନା କେଉଁଠି ରାସ୍ତାରେ ଆସୁଥିଲା ବେଳେ ପୋଲିସ ବାଲା ଚେକିଂ କରିଛି, ସେମିତି ନାହିଁ। ଯେମିତି କଥାରେ ଅଛି, ବାଘ ବଇଛି ସିଆଡ଼େ ଗୁମ୍ଫାରେ, ମୁଁ ଯାଇ କହେ ମୋତେ ଗା ଖାଇବୁ, ଏ ପ୍ରକାର ପରିସ୍ଥିତି। ବର୍ତ୍ତମାନ ଥାନାବାଲା ଜାଗାରେ ଅଛନ୍ତି, ଇଏ ରାତି 10ଟା ବେଳେ ଯାଇ କହୁଛି ମୋତେ ଆରେଷ୍ଟ କର, ମୁଁ ଗାଡ଼ି ମଦ ପିଇ ଦେଇଛି। ଇଏ ଯେଉଁ ପାଗଳାମି, ଇଏ ଯେଉଁ ପାଗଳାମି, ଏଇଟା କ'ଣ କରାଯିବ ଆଜ୍ଞା? ଇଏ ଅଲଗା କେଉଁଠି ନୁହେଁ, ଇଏ ତାଳଚେର ଯେଉଁ ମାନେ କଥା, ଇଏ ଡ୍ରାଇଭରଟି ବି ଅଲଗା କେଉଁଠି ନୁହଁ, ଆମ ଓଡ଼ିଶାର ଡ୍ରାଇଭରର କଥା। ତ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। କ୍ଷମା କରିବେ ଆଜ୍ଞା ଯଦି କିଛି ଭୁଲ ତ୍ରୁଟି ଥାଏ। ନମସ୍କାର।